ବରଗଛରୁ ଶୁଭୁଛି ବିକଟାଳ ସ୍ୱର। କିଏ ଜଣେ ପବନ ବେଗରେ ଆସୁଛି, ରାସ୍ତା ପାର ହୋଇ ନଦୀକୁ ଡିଆଁ ମାରୁଛି। କେବଳ ସେତିକି ନୁହେଁ, ଦୁର୍ଘଟଣା ପଛରେ ବି ରହିଛି ଭୌତିକ କାଣ୍ଡ। ଛୋଟରୁ ବଡ଼ ଅଳ୍ପ ବହୁତେ ଏଭଳି ସ୍ଥିତିକୁ ସାମ୍ନା କରିଛନ୍ତି।
ଯେତେବେଳେ ଭୂତ ବାହାରେ, ଯେଉଁ ଆଭାସ ଫାଭାସ ଏଇ ଟାଇମ୍ରେ ଟିକେ ଡର ଲାଗେ। ରାତି ଅନିଦ୍ରାରେ ଯେତେବେଳେ ଏଇ ଜାଗାରେ ଆମେ ବୁଲୁଥିଲୁ, ରାସ ହେଉଥିଲା ଗୋଟେ, ସେ ରାସରେ ସବୁ ଶୋଇଥିଲେ। ଯେହେତୁ ମୁଁ ଏକଲା ଶୋଇଥିଲି, ସମସ୍ତେ ପଳେଇଥିଲେ। ତାପରେ କିଏ ସେପଟୁ କିଏ ଗୋଟେ ଚିଲେଇକି ମୋତେ ଡାକିଲେ ଆଉ କାନ୍ଦ ଆବାଜ ଶୁଭାଗଲା। ମୁଁ ଆସିକି ଏଇଠି ଜଣେ ଶୋଇଥିଲେ, ତାଙ୍କ ଉଠିଲେ, କିଏ ଉଠିଲେନି। ସେଇଠୁ ଡରିକି ଛାନିଆ ହେଇଯାଇଥିଲି। ତାପରେ ମୁଁ ଏଇଟା ଶୋଇଥିଲି, ଘରେ ଉଠିଲି ଯାଇକି, ମୁଁ ଜାଣିନଥିଲି। ତାପରେ ଆଉ କିଛି ମନେ ପଡ଼ିଲାନି ମୋର କିଛି, ସେତିକି କଥା ମନେ ପଡ଼ିଥିଲା।
ଶୁଣିଲେ ତ, ଇଏ ହେଉଛି କଟକ ସହରର ତୁଳସୀପୁରଠାରେ ଥିବା ବୁଢା ବରଗଛ। ବ୍ରିଟିଶ ଅମଳର ଏହି ବରଗଛ ପଛରେ ରହିଛି ଏକ ବଡ଼ କାହାଣୀ। ପ୍ରାୟ ସମସ୍ତଙ୍କ ପାଇଁ ଏହା ହେଉଛି ଫାଶୀ ଦିଆ ବରଗଛ। ବ୍ରିଟିଶ ଶାସନ ସମୟରେ ଯିଏ ଗୋରା ସାହେବଙ୍କ କଥା ଶୁଣୁନଥିଲେ, ତାଙ୍କୁ ଏଇ ଗଛରେ ଦିଆଯାଉଥିଲା ରାଜଦଣ୍ଡ। ଅର୍ଥାତ୍ ଏଇ ଗଛରେ ଫାଶୀରେ ଝୁଲାଇ ଦିଆଯାଉଥିଲା। ପୁରୁଷ ପୁରୁଷ ଧରି ରହିଥିବା ଏହି ବରଗଛ କେତେ ଜଣଙ୍କୁ ଯେ ମାରିଛି ତାର ହିସାବ ବୋଧହୁଏ କାହା ପାଖରେ ନଥିବ। ହେଲେ ସ୍ଥାନୀୟ ଅଞ୍ଚଳର ବୟସ୍କ ବ୍ୟକ୍ତିଙ୍କ କହିବା କଥା, ଏହି ଗଛରେ ମଣିଷଙ୍କୁ ଝୁଲାଇବା ପରେ ମୃତଦେହକୁ ନିକଟସ୍ଥ ଏକ କୂଅରେ ପକାଇ ଦେଉଥିଲେ। ଏବେ ଯଦିଓ ଏହି କୂଅ ଆଉ ନାହିଁ, କିନ୍ତୁ ବ୍ରିଟିଶରଙ୍କର ଏଭଳି ଅତ୍ୟାଚାର ଏବେ ବି ଲୋକଙ୍କ ମନରୁ ଲିଭିନି।
ଫାଶୀ ଦିଆ ବର ନାଁ ଥିଲା। ଆଉ ଏ ଗଛ ବି ବରଗଛ ଫାଶୀ ଦିଆ ହେଉଥିଲା ସେତେବେଳେ ଟାଇମ୍ରେ, ଜେଜେବାପା ହରିକା ଯେତେବେଳେ ଥିଲେ। ହଁ, ଆବାଜ ହେଉଛି, ଆବାଜ ହେଉଛି, ହଉ ନଦୀ କୂଳରେ ଆବାଜ ହେଉଛି, ସେଇଟାକୁ ଆମେ ଶୁଣିଛୁ। ରାତିରେ ଗୋଟାଏ ଦୁଇଟା ରାତି ହେଇଗଲେ ସେଇଟା ଆବାଜ ହୁଏ। ଆବାଜ ହେବ, ସେ ନଦୀରେ ପାଣିକି ଭୁସ୍କିନା ଡେଇଁବ, ଆଉ ଯେମିତି ବାଛୁରୀ ପହଁରେ ସେଇ ପ୍ରକାର ନଦୀ ପାଣିରେ ପହଁରୁଥିବ। ଏଇଟାକୁ ଆମେ ନିଜେ ଅନୁଭବ କରି ଦେଖିଛୁ।
ସବୁ ବ୍ରିଟିଶ ଅମଳରେ ସବୁ ସେମାନେ ଫାଶୀ ଦେଉଥିଲେ ଲୋକଙ୍କୁ। ତାପରେ ଏଇଠି ଗୋଟେ କୂଅ ଗୋଟେ ଥିଲା, ସେ କୂଅଟା ବର୍ତ୍ତମାନ ରିଙ୍ଗ ରୋଡ଼ ଗଲା ପରେ କୂଅଟାକୁ ପୋତି ହେଇଗଲା, ତାପରେ ରୋଡ଼ ହେଇଛି। ସେ କୂଅଟାକୁ ମୁଁ ଦେଖିଛି, ସେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତା ଉପରେ ବି ଆମର ଭୂତିଆରି ଲଟି ମାଡ଼ି ବସିଲା ଭଳିଆ ହେଇଥିଲା, କିନ୍ତୁ କୂଅଟା ଥିଲା। ଆଉ ଫାଶୀ ଦେଇଦେଲା ପରେ ଲୋକଟା ମରିଗଲା ପରେ ତାକୁ ଆଣିକି ତା ଭିତରେ ପକାଇ ଦିଅନ୍ତି କ'ଣ ଲାଷ୍ଟଟାକୁ ବୋଲିକିରି କହନ୍ତି। ଏଇ ବରଗଛଟା ଥିଲା, ଏବେ ଗଛଟାକୁ ଭାଙ୍ଗିକିରି ଏମିତିକା ଅବସ୍ଥା ହେଇଗଲାଣି। ସେତେବେଳେ ଆହୁରି ଡାଳ ପତ୍ର ଥିଲା।
ବ୍ରିଟିଶଙ୍କ ହାତରୁ ଦେଶ ସ୍ୱାଧୀନ ହେବା ପ୍ରାୟ 76 ବର୍ଷ ହୋଇଗଲାଣି। ହେଲେ ଆଜିର ଦିନରେ ବି ଏଠାରେ ଲୋକଙ୍କ ମନରେ କାହିଁକି କେଜାଣି ଏକ ଅଜଣା ଭୟ ଘାରୁଛି। ବିଳମ୍ବିତ ରାତିରେ ଏଠାରୁ ଶୁଭେ ବିକଟାଳ ଶବ୍ଦ, ଛାତି ଥରାଇ ଦେବା ଭଳି ଶବ୍ଦ। ହଠାତ୍ କେହି ଜଣେ ଚାଲିଯିବା, ଭୟଙ୍କର ଗର୍ଜନ ଆଦି ଏଠାକାର ଲୋକେ ଶୁଣିଛନ୍ତି। ଏପରିକି ବ୍ଲାକ୍ ସ୍ପଟ୍ ଭାବରେ ଚିହ୍ନଟ ନହେଲେ ମଧ୍ୟ ଏଠାରେ ବାରମ୍ବାର ଦୁର୍ଘଟଣା ଘଟି ଆସୁଛି।
ପ୍ରବଳ ଆକ୍ସିଡେଣ୍ଟ ହେଇଲାଣି। ଟ୍ରକ୍ ମଝିରେ ଏବେ ଉଲଟି ଯାଇଥିଲା, କାର୍ ବି ଗୋଟେ ଉଲଟି ଯାଇଥିଲା ଡାଇରେକ୍ଟ ନଦୀ ସେପଟକୁ। ବରଗଛଟା ସେ ଅଛି ବହୁତ ଦିନ ହେଲାଣି ନା, ସେ କି ହାତ ମାରୁନାହାନ୍ତି।
1999 ମହାବାତ୍ୟା ପରଠାରୁ ଏହି ବରଗଛ କିଛିକାଂଶରେ ଭାଙ୍ଗିଯାଇ ଟଳି ପଡ଼ିଛି। ହେଲେ ଗଛ ମୂଳକୁ ଯିବା ପାଇଁ କେହି ଏବେ ବି ସାହସ ଜୁଟାଇ ପାରନ୍ତି ନାହିଁ। ତେବେ ଭୂତପ୍ରେତକୁ ଆମେ ବିଶ୍ୱାସ କରୁନାହୁଁ, ହେଲେ ଲୋକଙ୍କ ବିଶ୍ୱାସ ଆଧାରରେ ଏହାକୁ ଉପସ୍ଥାପନ କରୁଛୁ। କାରଣ ଏଭଳି କଥାକୁ ନେଇ ଅନେକ ସମୟରେ ଚର୍ଚ୍ଚା ଜୋର ଧରୁଛି। କଟକରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଚନ୍ଦ୍ରକାନ୍ତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।